ହାଇ ଫ୍ରେଣ୍ଡସ୍, ଆଜି ହେଉଛି ରଜର ତୃତୀୟ ଦିନ। ଆପଣମାନେ ରଜରେ ଏନ୍ଜୟ କରୁଛନ୍ତି ନା? ମୁଁ ଜାଣିଛି ଆପଣମାନେ ନିଶ୍ଚୟ କରୁଥିବେ। ମୁଁ ବି ଏଠି ଶାଢ଼ୀ ପିନ୍ଧି ବାହାରି ଯାଇଛି ଦୋଳି ଖେଳିବା ପାଇଁ। ଏଠି ମୋ ବଡ଼ ଭାଉଜ ଆଉ ଭଉଣୀ ବି ବାହାରିଛନ୍ତି ଦୋଳି ଖେଳି ଯିବା ପାଇଁ। ଲେଫ୍ଟ ସାଇଡ୍ରେ ଆପଣ ଯାହାକୁ ଦେଖୁଛନ୍ତି, ସିଏ ହେଉଛି ମୋ ଭଉଣୀ, ଆଉ ରାଇଟ୍ ସାଇଡ୍ରେ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ମୋ ବଡ଼ ଭାଉଜ। ଫାର୍ଷ୍ଟ ଆମେ ଏଠି କିଛି ଗ୍ରୁପ୍ ଫଟୋ ଆଉ ସେଲ୍ଫି କ୍ଲିକ୍ କରିଥିଲୁ। ତାପରେ ଆମେ ଗଲୁ ଦୋଳି ଖେଳିବା ପାଇଁ। ଏଠି ଆପଣମାନେ ଦେଖୁଥିବେ କେତେ ବଡ଼ ପଟା ଦୋଳି ଲାଗିଛି। ଆକ୍ଚୁଆଲି ମୁଁ ବେଶୀ ଦୋଳି ଖେଳେନି, ବହୁତ କମ୍ ଖେଳେ, କାହିଁକି ନା ମୋ ମୁଣ୍ଡ ବୁଲାଏ। ତାପରେ ଆମେ ସମସ୍ତେ ମିଶିକି ଦୋଳି ଖେଳିଲୁ, ବହୁତ ଏନ୍ଜୟ କଲୁ, ମସ୍ତି କଲୁ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି, ତେଣୁ ଘରକୁ ଗଲୁ ଆମେ ଖାଇବା ପାଇଁ। ଦେଖିବା ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ବାବରେ, କେତେ ସାରା ଆଇଟମ୍! ଆପଣମାନେ ଏଠି ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍ ସବୁ ଭାଉଜ ବନେଇଥିଲେ। ୱାଓ, ଚିଙ୍ଗୁଡ଼ି ବି ହେଇଛି, ଯାହାକି ମୋର ବହୁତ ଫେଭରେଟ୍। ସେଟା ପୁଣି ହଜବ୍ୟାଣ୍ଡ ବନେଇଥିଲେ। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ହଜବ୍ୟାଣ୍ଡ ବହୁତ ଟେଷ୍ଟି ଖାଇବା ବନାନ୍ତି। ଆଜି ଚିଙ୍ଗୁଡ଼ି ତରକାରୀ ହଜବ୍ୟାଣ୍ଡଙ୍କ ହାତରୁ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ତାପରେ ଇଭିନିଂରେ ଆମେ ଗଲୁ ରଜ ମହୋତ୍ସବ ଦେଖିବା ପାଇଁ। ଦେଖିପାରୁଛନ୍ତି ରାସ୍ତା ଏଠି କେତେ ଜାମ୍ ଅଛି। ଆକ୍ଚୁଆଲି ଏଠି ହାତୀ ବାହାରିଛି, ସେଇଥିପାଇଁ ଲୋକମାନେ ଏଠି ଜମା ହେଇଛନ୍ତି। ତାପରେ ଆମେ ପହଞ୍ଚିଗଲୁ ସତ୍ୟସାଗର ୱାଟର ପାର୍କରେ, ଯେଉଁଠିକି ରଜ ମହୋତ୍ସବ ହେଉଥିଲା। ୱାଓ, ବହୁତ ସୁନ୍ଦର ପାର୍କ। ଏଠି ଦୋଳି ବି ଲାଗିଛି। ପିଲାମାନେ ଏଠିକି ଆସି ବହୁତ ଖୁସି ହେଲେ, ଏନ୍ଜୟ କଲେ, ବହୁତ ମସ୍ତି କଲେ। ଆକ୍ଚୁଆଲି ଏ ବିଜି ଲାଇଫରେ କେବେ ବି ଚାନ୍ସ ମିଳିଲେ ପିଲାମାନଙ୍କୁ ବାହାରକୁ ବୁଲେଇ ନେବା ନିହାତି ଦରକାର। ସେମାନେ ବହୁତ ଖୁସି ହେଇଥାନ୍ତି, ତା ସହିତ ଆମମାନଙ୍କର ବି ବୁଲା ହେଇଯାଏ। ଦିନବେଳା ପ୍ରବଳ ଖରା ଯୋଗୁଁ କୁଆଡ଼େ ବି ଯିବାକୁ ଇଚ୍ଛା ହଉନି, ତେଣୁ ଇଭିନିଂ ଟାଇମିଂରେ ପିଲାମାନଙ୍କୁ ନେଇ ଏଠିକି ପଳେଇ ଆସିଲୁ। ଏଟା ଘରଠାରୁ ବି ପାଖ ଥିଲା। ମୁଁ ବି ଏଠାକୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଆସିକି ବହୁତ ଭଲ ଲାଗିଲା। ଭାଇ, ଭାଉଜ, ହଜବ୍ୟାଣ୍ଡ ଆଉ 2 ଜଣ ଝିଅ ସମସ୍ତେ ମିଶିକି ଆମେ ଆସିଥିଲୁ। ଏଠି ବହୁତ ସୁନ୍ଦର ୱାଟର ପାର୍କ ବି ଥିଲା। ଏଠି ବହୁତ ସାରା ଆମେ ଫଟୋ ବି କ୍ଲିକ୍ କରିଥିଲୁ। ମ୍ୟୁଜିକ୍ର ବି ଆରେଞ୍ଜମେଣ୍ଟ ହେଇଥିଲା, ଯାହାକି ପିଲାମାନେ ଷ୍ଟେଜ୍ ଉପରେ ଯାଇ ଡାନ୍ସ କରୁଥିଲେ।
ଡିଜେ ବାଜୁନି, ସେ ନାଚିବ କେମିତି? ଏ ଭାଇ, ଡିଜେ ବଜା, ଡିଜେ ବାଜୁନି।
ଡିଜେ ବଜା।
କ୍ୟୁଟ୍ ଗେଲି ଲଗାଅ ନହେଲେ, କ୍ୟୁଟ୍ ଗେଲି।
ଗେଲି ଆଉ କାହାକୁ ବାହା ହେଇଯିବ ନା?
ତାପରେ ସେଠୁ ଆମେ ମାର୍କେଟ ଯାଇଥିଲୁ। ମାର୍କେଟରେ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇଥିଲୁ। ପିଲାମାନେ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଦେଖ ସାଇସାର ଫେସ୍ କେମିତି ଆଇସ୍କ୍ରିମ୍ ଖାଇକି ହେଇଛି। ତାପରେ ନଜର ପଡ଼ିଲା ରଜପାନରେ। ରଜପାନ ସେଠି କିଛି ଖାଇଲୁ ଆଉ ଘରକୁ ବି ନେଇକି ଆସିଲୁ। ମୋତେ କେବଳ ରଜପାନ ହିଁ ଭଲ ଲାଗେ, କାହିଁକି ନା ସେଥିରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ପଡ଼ିଥାଏ, ତା ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆପଣମାନେ କେବେ ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ। ଓକେ ଗାଇସ୍, ଏଇଟା ହେଉଛି ମୋର ତୃତୀୟ ଦିନ ରଜର ବ୍ଲଗ୍। ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ସେୟାର ବି କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.